ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଚାଇନା ବିରୁଦ୍ଧରେ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆର ସାମରିକ ମେଣ୍ଟ। ଚାଇନାକୁ ଘେରିବା ପାଇଁ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସାମରିକ ମେଣ୍ଟ ଗଠନ ହୋଇଛି। ଏହା ଅନ୍ତରାଷ୍ଟ୍ରୀୟ ଆମେରିକା ଓ ବ୍ରିଟେନର ସହାୟତାରେ ଅଷ୍ଟ୍ରେଲିଆ ପରମାଣୁ ସବମେରାଇନ୍ ନିର୍ମାଣ କରିବାକୁ ଯୋଜନା କରିଛି। ଫ୍ରାନ୍ସ ମଧ୍ୟ ଏଥିରେ ଆବଶ୍ୟକ ସହାୟତା କରୁଛି। ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମୋରିସନ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ମଧ୍ୟରେ ଏକ ବୈଠକ ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର, ଖୋଲିଲା ଆଉ ଚାରିଟି ଗେଟ୍। କ୍ରମାଗତ ଭାବେ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ହୀରାକୁଦରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରରେ ଆଉ ଚାରିଟି ଗେଟ୍ ଖୋଲି ଦିଆଯାଇଛି। ବର୍ତ୍ତମାନ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳସ୍ତର ବି 630 ଫୁଟ ଅତିକ୍ରମ କରିସାରିଛି। ପ୍ରତି ସେକେଣ୍ଡରେ ଜଳସ୍ତର ମଧ୍ୟକୁ 5,36,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 4,23,083 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବନ୍ଦ ରହିବ ଜଗା ଦର୍ଶନ। ଆସନ୍ତାକାଲି ବନ୍ଦ ରହିବ ଜଗା ଦର୍ଶନ। ସୁନିଆ ପର୍ବ ଓ ବାମନ ଜନ୍ମ ବିଶେଷ ନୀତି ପାଇଁ ଆସନ୍ତାକାଲି ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। କନ୍ୟା ସଂକ୍ରାନ୍ତି ଶ୍ରାବଣ ମକର ସନ 1429 ସାଲ ଆରମ୍ଭ ହୋଇଯିବ। ସାଲ ଆରମ୍ଭ ହେବା ପାଇଁ ଶ୍ରୀମନ୍ଦିର ବିଶେଷ ଋଣ ନୀତି ପାଳନ କରାଯିବ। ଏଥିପାଇଁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ SOP ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତାଙ୍କୁ ମର୍ଯ୍ୟାଦାଜନକ ସମ୍ମାନ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ପାରାଦୀପ ନୟାଗଡ଼ ସେକ୍ଟରରେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଭାବେ କାର୍ଯ୍ୟ କରୁଥିବା ପ୍ରେମଲତା ବାରିକଙ୍କୁ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ 2020 ଆୱାର୍ଡରେ ସମ୍ମାନିତ କରାଯାଇଛି। ସମଗ୍ର ଦେଶରୁ 51 ଜଣଙ୍କୁ ଏହି ମର୍ଯ୍ୟାଦାଜନକ ସମ୍ମାନ ମିଳିଥିବା ବେଳେ ଓଡ଼ିଶାର କେବଳ ପ୍ରେମଲତା ଏଥିରେ ସ୍ଥାନ ପାଇଥିଲେ। ପରିବାର ନିୟୋଜନ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଯୁଗ୍ମ ଗୃହ ପ୍ରବେଶ ପରିଦର୍ଶନ, ଡେଙ୍ଗୁ ଏବଂ ମ୍ୟାଲେରିଆ ଉପରେ ସଚେତନତା ତଥା ନିଜ ସେକ୍ଟର ସ୍ତରର କାର୍ଯ୍ୟକୁ ପରିଚାଳନା ପରିଦର୍ଶନ ଆଦି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରେମଲତା ଏଭଳି ସମ୍ମାନ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ପାଇଁ ସୂଚୀ ଜାରି। ଆସନ୍ତା 22ରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ ଦାଖଲ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHE ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପ୍ରତିଦିନ ଛାତ୍ରଛାତ୍ରୀଙ୍କ ପରୀକ୍ଷାଟି ସକାଳ 10ଟାରୁ ଆରମ୍ଭ ହୋଇ 1ଟା ଯାଏଁ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତର ଖାତା ଦେଇ ଦିଆଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTV ବ୍ୟବସ୍ଥା କରିବା ପାଇଁ ପରିଷଦର ସମସ୍ତ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରିକି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଥିବା କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଲିଖିତ ଭାବେ ପରୀକ୍ଷା ଅକ୍ଟୋବର 1ରୁ ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8118କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଗ୍ରାଫ ହେଉଛି। ଗତ 24 ଘଣ୍ଟାରେ 580 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8118କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାର 2 ଜଣ ଥିବାବେଳେ ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କଲେ କିମ୍, ଅନ୍ତର୍ଜାତୀୟ ସ୍ତରରେ ଚହଳ। ଉତ୍ତର କୋରିଆର ଏକଛତ୍ରବାଦ ଶାସକ ତଥା କିମ୍ ଜୋଙ୍ଗ ଉନ୍ ଆମେରିକାର ବାରମ୍ବାର ବାରଣ ସତ୍ତ୍ୱେ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଜାରି ରଖିଛନ୍ତି। ଏବେ କିମ୍ ଏକ ନୂତନ କ୍ଷେପଣାସ୍ତ୍ର ପରୀକ୍ଷା କରି ଅନ୍ତର୍ଜାତୀୟ ସ୍ତରରେ ଚହଳ ସୃଷ୍ଟି କରିଛନ୍ତି। ସେ ଏକ ଟ୍ରେନ୍ରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ଟ୍ରେନ୍ ମିସାଇଲ୍ ଲଞ୍ଚର ଦ୍ୱାରା ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଛି। ଉତ୍ତର କୋରିଆ କମ୍ ମୂଲ୍ୟରେ ଅଧିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବା ପାଇଁ ଏଭଳି କରିଥିବାର ମଧ୍ୟ କୁହାଯାଉଛି। କ୍ଷେପଣାସ୍ତ୍ରକୁ ଉତ୍ତର କୋରିଆ ସୈନ୍ୟବାହିନୀର ରେଳବାଇ ମୋବାଇଲ ମିସାଇଲ ରେଜିମେଣ୍ଟ ଦ୍ୱାରା ମଧ୍ୟ ଲଞ୍ଚ କରିଥିଲା। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟା ନେଇ SRCଙ୍କ ସୂଚନା। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ନେଇ SRC Pradeep Jena ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ 520 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4 ଲକ୍ଷ 80 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦରୁ ଆସୁଥିବା ଜଳ ସକାଳ ସୁଦ୍ଧା ମୁଣ୍ଡୁଲିରେ ପହଞ୍ଚିଯିବ। ସୋମବାର ଦିନ ସକାଳୁ ମଧ୍ୟାହ୍ନ 8ଟା ମଧ୍ୟରେ 8 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ। ରାତି ସୁଦ୍ଧା ତଳିଆ ଅଞ୍ଚଳ ବନ୍ୟା ଜଳ ପ୍ରବେଶ କରିପାରେ।
ପରବର୍ତ୍ତୀ ଖବର, ପୁଣି ବର୍ଷା, 19ରେ ହାଲକା ଏବଂ 20 ଏବଂ 21ରେ ପ୍ରବଳ ବର୍ଷିପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ମିଆଁମାର ଉପକୂଳରେ ଏକକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 15 ତାରିଖରେ ଉତ୍ତର ଓଡ଼ିଶା ଏବଂ ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇଯିବ। ଅତି ବେଶୀରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଲଘୁଚାପ କ୍ଷେତ୍ର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 19 ତାରିଖ ସନ୍ଧ୍ୟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 20 ଓ 21 ତାରିଖରେ ଉତ୍ତର ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ ହେଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ଆଉ 580 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 580 ଜଣ ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 77 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 244 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,18,298କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ 22 ତାରିଖ ଯାଏଁ 5ଟି ଟ୍ରେନ୍ ବାତିଲ। କୋଭିଡ ସମୟରେ ଯାତ୍ରୀ ଅଭାବରୁ 5ଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିଛନ୍ତି ପୂର୍ବତନ ରେଳପଥ। ଆଜିଠାରୁ 22 ତାରିଖ ଯାଏଁ ଟ୍ରେନଗୁଡ଼ିକୁ ବାତିଲ କରାଯାଇଛି। ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ, କଟକ ପାରାଦୀପ ଏବଂ ପୁରୀ କଟକ ବିଶେଷ ଟ୍ରେନ୍ ବାତିଲ କରାଯାଇଛି। ଏଥିସହିତ ପୁରୀ ଅନୁଗୁଳ ସ୍ପେଶାଲ ଟ୍ରେନ୍ ମଧ୍ୟ ଏହି ସମୟ ଉଭୟ ଦିଗରୁ ତଥା ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଲିଟର ପିଛା 75 ଟଙ୍କା ଓ ଡିଜେଲ 60 ଟଙ୍କା ତଳକୁ ଖସିପାରେ। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଛି। ଏଣୁ ମହଙ୍ଗା ମାଡ଼ରେ ଓଲଟପଲଟ ହେଉଥିବା ଜନତାଙ୍କୁ ଆଶ୍ୱସ୍ତି ଦେବାକୁ ତେଳ ଦର କମ୍ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଦୀର୍ଘ ଦିନ ହେଲା ବର୍ଦ୍ଧିତ ସ୍ଥିତିରେ ଥିବା ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦରକୁ ହ୍ରାସ କରିବା ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଉତ୍ତରପ୍ରଦେଶର ଲକ୍ଷ୍ନୌରେ 45ତମ ଜିଏସଟି ପ୍ୟାନେଲର ବୈଠକ ବସିବ। ଏହି ସମୟରେ ପେଟ୍ରୋଲ ଓ ଡିଜେଲକୁ ନେଇ ଜିଏସଟି ସାମିଲ କରିବାକୁ ଆଲୋଚନା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଯଦି ବୈଠକରେ ସର୍ବସମ୍ମତି ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରରେ ଆସିବ, ତେବେ ଦେଶବାସୀ ମହଙ୍ଗା ମାଡ଼ରୁ ନିସ୍ତାର ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 681 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 681 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,04,845 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 250 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 580 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,18,295ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟିନରେ ଚିହ୍ନଟ ହୋଇଥିବା ବେଳେ 244 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, ଗଜପତିରେ ସୀମା ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବିଜେପିର 5 ଜଣିଆ ଟିମ୍। ଗଜପତି ଜିଲ୍ଲା ମାଣିକାପାଟଣା ଗ୍ରାମରେ ସୀମା ବିବାଦକୁ ନେଇ ରାଜ୍ୟ ବିଜେପି ଉପସଭାପତି ତଥା ଭୁଗ୍ର ବକ୍ସିପାତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ସହିତ ଭେଟି ସୀମା ବିବାଦକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୀମା ବିବାଦ ଘଟଣା ଗଜପତି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଘଟଣା ଆନ୍ଧ୍ର ମନ୍ତ୍ରୀ ଆସି ଓଡ଼ିଶାର ସରକାରୀ ଅଫିସରଙ୍କୁ ଦୁର୍ବ୍ୟବହାର ଦେଖାଯାଉଛି, ତଥାପି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଘଟଣାକୁ ମଧ୍ୟ ନିନ୍ଦା କରାଯାଇଛି। ପରବର୍ତ୍ତୀ ଖବର, ଦେଶୀ ବନ୍ଧୁକର ଗୁଳି କରି ଜଣକୁ ହତ୍ୟା। ସାମାନ୍ୟ ବଚସା କାରଣ ହତ୍ୟାକାଣ୍ଡ ଘଟିଛି। ବାଲିଗୁଡ଼ା ଥାନା ଅଞ୍ଚଳରେ ଦେଶୀ ବନ୍ଧୁକ ଗର୍ଜି ଯାଇଛି। ରାତିର ନୀରବତାକୁ ଭଙ୍ଗ କରି ଗୁଳି ଫୁଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗୁଳି ହୋଇଥିବାରୁ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ବାଲିଗୁଡ଼ା ଥାନା ରେଙ୍ଗିଡ଼ି ଗାଁରେ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁସାରେ ରେଙ୍ଗିବିଡ଼ି ଗାଁର ଭୀମସେନ ବେହେରା ଓ ନବୀନଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଭୀମସେନ। ରାଗିଯାଇ ନବୀନଙ୍କ ଉପରେ ଦେଶୀ ବନ୍ଧୁକରୁ ଗୁଳି ଚଳାଇ ଦେଇଥିଲେ। ଏଥିରେ ନବୀନଙ୍କ ମୃତ୍ୟୁ ହୋଇଛି। ଖବର ପାଇ ତନାଘନା କରୁଛି ବାଲିଗୁଡ଼ା ଥାନା ପୋଲିସ। ପରବର୍ତ୍ତୀ ଖବର, ଉପନିର୍ବାଚନ ପୂର୍ବରୁ ପିପିଲିରେ ବଢ଼ୁଛି ବିଜେଡ଼ିର ବଳ। ପିପିଲିରେ ବଢ଼ୁଛି ବିଜେଡ଼ିର ବଳ। ଉପନିର୍ବାଚନ ଭୋଟ ନିରକତା ହେବା ସହ ବିଜେଡ଼ିର ଦଳୀୟ ସଂଗଠନ ମଜବୁତ ହେଉଛି। ଆଜି ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପ୍ରାୟ 50 ଜଣ ଯୁବକ। ପିପିଲି ବିଜେଡ଼ି ମୁଖ୍ୟ କାର୍ଯ୍ୟାଳୟ ବିଧାୟକ ପ୍ରାର୍ଥୀ ତଥା ରୁଦ୍ରପ୍ରତାପ ମହାରଥୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା।
ମିଶ୍ରଣ ପର୍ବରେ ଅନ୍ୟ ଦଳ ଛାଡ଼ି 40 ଜଣ ଯୁବକ ବିଜେଡିରେ ମିଶିଛନ୍ତି ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ସିକ୍ରେଟ୍ ଅଫ୍ ଶିମିଳିପାଲ ପୁସ୍ତକ ଦେଲେ ଲୋକାୟୁକ୍ତ ସଦସ୍ୟ ଡାକ୍ତର ସ୍ୱାଇଁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଲୋକାୟୁକ୍ତ ସଦସ୍ୟ ତଥା ଡାକ୍ତର ଦେବେନ୍ଦ୍ର ବର୍ଦ୍ଧ ସ୍ୱାଇଁ। ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ତାଙ୍କ ଲିଖିତ ପୁସ୍ତକ ସିକ୍ରେଟ୍ ଅଫ୍ ଶିମିଳିପାଲର ଏକ କପି ପ୍ରଦାନ କରିଛନ୍ତି, ଯେଉଁଥିରେ ହାତୀ ଏବଂ କଳା ବାଘଙ୍କ ସହିତ ଶିମିଳିପାଲ କିପରି ଉପଯୋଗୀ ତାହା ବର୍ଣ୍ଣିତ କରାଯାଇଛି। ସିକ୍ରେଟ୍ ଅଫ୍ ଶିମିଳିପାଲ ପୁସ୍ତକଟି ଅଷ୍ଟ୍ରଲ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଓ ନୂଆଦିଲ୍ଲୀ ଓ ସିଭିଲ୍ ଏଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ ଓ ଓଡ଼ିଶା ଦ୍ୱାରା ମିଳିତ ଭାବେ ପ୍ରକାଶ ପାଇଛି। ଏହି ବହିର ମୁଖବନ୍ଧ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନାବାର୍ଡ ଅଧ୍ୟକ୍ଷ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନାବାର୍ଡ ଅଧ୍ୟକ୍ଷ ତଥା ଡାକ୍ତର ଜି.ଆର୍. ଚିନ୍ତାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନାବାର୍ଡ ଅଧ୍ୟକ୍ଷ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ନେଇ ଆଲୋଚନା କରିଛନ୍ତି। ଦାରିଦ୍ର୍ୟ ଦୂରୀକରଣ ସହ ଗ୍ରାମୀଣ ଅଞ୍ଚଳରେ ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରାକୃତିକ ବିପର୍ଯ୍ୟୟ ବିରୋଧୀ ପାଇଁ ଭିତ୍ତିଭୂମି ପାଇଁ ନାବାର୍ଡ ଆରଡିଏଫ୍ ଏବଂ ଏଲଡିଏଫ୍ ଜରିଆରେ ସ୍ୱତନ୍ତ୍ର ସୁଧରେ ଋଣ ଦେବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପରେ ନାବାର୍ଡ ଅଧ୍ୟକ୍ଷ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ମହାନତା, ବନ୍ୟାଞ୍ଚଳରୁ ଗର୍ଭବତୀଙ୍କୁ ଉଦ୍ଧାର କରି ମେଡିକାଲରେ କଲେ ଭର୍ତ୍ତି। ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲା ତଳିଆ ଅଞ୍ଚଳରେ ପାଣି ବଢ଼ୁଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗୁଛି। ଆଜି 25 ନମ୍ବର ଜୋନରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେତିକିବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଲଣ୍ଡା ସରଣ୍ଡା ପଞ୍ଚାୟତର ମାଦାଧାରୀ ଗାଁର ଜଣେ ଗର୍ଭବତୀ ବନ୍ୟା ପାଣି ଘେରରେ ଥିବା ଖବର ଆସିଥିଲା। ତତ୍କ୍ଷଣାତ୍ ବାଲେଶ୍ୱର ସଦର ବିଧାୟକ ତଥା ସ୍ୱରୂପ କୁମାର ଦାସ ପଞ୍ଚାୟତର ଗୁରି ବଜାରଠାରୁ ଏକ ବୋଟ୍ ମାଧ୍ୟମରେ ପାଖାପାଖି 5 କିଲୋମିଟର ବନ୍ୟା ପାଣି ସ୍ରୋତରେ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ବୋଟ୍ରୁ ନିଜେ ଷ୍ଟ୍ରେଚର ଧରି ମହିଳାଙ୍କୁ ଆଣିଥିଲେ ବିଧାୟକ। ଏଥିସହ ନିଜେ ଗାଡ଼ି ଚଲାଇ ଗର୍ଭବତୀଙ୍କୁ ହସ୍ପିଟାଲକୁ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ବିଧାୟକଙ୍କ ଏହି କାମକୁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କେନ୍ଦ୍ର ଗୁପ୍ତ ତଥ୍ୟ ଲିକ୍ ମାମଲା ତଦନ୍ତ ପାଇଁ ପହଞ୍ଚିଲା ଏନ୍ଆଇଏ ଟିମ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରୁ ତଥ୍ୟ ଲିକ୍ ମାମଲା ତଦନ୍ତ ପାଇଁ ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି 2 ଜଣିଆ ଏନ୍ଆଇଏ ଟିମ୍। କୋଲକାତାରୁ ଏନ୍ଆଇଏର 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ମାମଲାରେ ବାଲେଶ୍ୱର ପୋଲିସ ମଙ୍ଗଳବାର ଦିନ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଜଣକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହଜାତକୁ ମଧ୍ୟ ପଠାଇ ଦିଆଯାଇଛି। ଏବେ ଏହି ମାମଲାର ତଦନ୍ତ ଓଡ଼ିଶା କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ କରୁଛନ୍ତି। 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଫସଲ। ଫସଲ ଅମଳ ସମୟରେ ଆସିଯାଇଛି ଅକାଳ ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଧୋଇ ଦେଇଛି ହଜାର ହଜାର ହେକ୍ଟର ଜମିରେ ଥିବା ଧାନ ସମେତ ପନିପରିବା ଓ ଫସଲ। କୋବି, ବାଇଗଣ, କଲରା, ଜହ୍ନି, ଭେଣ୍ଡି, ଲଙ୍କା, ବିନ୍ସ, ଅମୃତଭଣ୍ଡା ଆଦି ଫସଲ କ୍ଷତିଗ୍ରସ୍ତ ହୋଇଛି। ବର୍ଷକର ଜୀବିକା ବୁଡ଼ିଯିବା ପରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି କୋଣାର୍କ ଓ କଞ୍ଜେରିଆ ଅଞ୍ଚଳର ଚାଷୀମାନେ। ଲଗାଣ ବର୍ଷା ଧୋଇଦେଲା ବର୍ଷକର ଜୀବିକା। ପୁରୀ ନିମାପଡ଼ା କୃଷି ଜିଲ୍ଲା ଅନ୍ତର୍ଗତ ବଙ୍ଗଳାରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ପୁରୀ ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନକୁ ପରିବା ଯୋଗାଉଥିବା ଏହି ଅଞ୍ଚଳରେ ଧାନ ଏବଂ ପନିପରିବା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ର 6ଟି ଟିମ୍। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍ର ମୁତୟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନ୍ଡିଆର୍ଏଫ୍ର ମୋଟ 6ଟି ଟିମ୍କୁ ବିଭିନ୍ନ ଜିଲ୍ଲାରେ ମୁତୟନ କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଭଦ୍ରକ ଏବଂ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆଉ 2ଟି ଟିମ୍ ମଧ୍ୟ ମୁତୟନ ପାଇଁ ପ୍ରସ୍ତୁତ ରହିଥିବା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି। ସେହିପରି ବନ୍ୟା ସ୍ଥିତି ଦେଖି ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାକୁ ସତର୍କତା ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀ ଜିଲ୍ଲା ଜଳସ୍ତର ବିପଦ ସଂକେତ ତଳେ ରହିଥିବା ବେଳେ ଏବେ ସୁଦ୍ଧା ବ୍ରାହ୍ମଣୀ ନଦୀରେ 3ଟି ଏବଂ ଖୋର୍ଦ୍ଧାରେ 2ଟି ଘାଇ ମଧ୍ୟ ସୃଷ୍ଟି ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପରବର୍ତ୍ତୀ ଖବର, ବବଲି ପାହାଡ଼ ଏବଂ କୁଙ୍କୁରି ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ମାଲକାନଗିରି ଜିଲ୍ଲା ବବଲି ପାହାଡ଼ ଏବଂ କୁଙ୍ଖିରି ଜଙ୍ଗଲରେ ମାଓ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ମାଓ କ୍ୟାମ୍ପ ଥିବା ଖବର ପାଇ ଚଢ଼ାଉ ବେଳେ ଯବାନ ଏବଂ ମାଓଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଗୁଳି ବିନିମୟରେ ଟପ୍ ମାଓ ନେତା ତଥା ସୁରେଶ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ଗୋଟିଏ 303 ରାଇଫେଲ, ମାଇଜିନ୍ ଗୁଳି, ଔଷଧ, ୱାକିଟକି, ପୋଲିସ ଜୋତା ସହ ବହୁତ ଜିନିଷ ଜବତ କରାଯାଇଛି। ଗତ 14 ତାରିଖରେ କୋରାପୁଟର ଏସ୍ଜେଡସି କ୍ୟାଡରର ମାଓବାଦୀ ମହେନ୍ଦ୍ରଙ୍କୁ ଗିରଫ କରିଥିଲା।
ଏହାପରେ ଏହାର ସଫଳତା ମିଳିଥିବା ମାଲକାନଗିରି ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.